ଭଦ୍ରକରେ ଜାତୀୟ ସ୍ତରୀୟ ବାଣିଜ୍ୟ ମେଳାର ପଞ୍ଚମ ସନ୍ଧ୍ୟା। ଭଦ୍ରକ ବାଣିଜ୍ୟ ମେଳା ଭଦ୍ରକର ଅର୍ଥନୈତିକ ବିକାଶ ଆଣିବା ସଙ୍ଗେ ସଙ୍ଗେ ସାମଗ୍ରିକ ସମୃଦ୍ଧିରେ ସହାୟକ ହୋଇଛି। ଓଡ଼ିଶାର ଐତିହ୍ୟ ଥିଲା ଅତୀତରେ ଓଡ଼ିଆ ପୁଅ ଜାଭା ସୁମାତ୍ରାକୁ ବାଣିଜ୍ୟ ଯାଇ 13 ନଈ 7 ସମୁଦ୍ର ପାର ହୋଇ କାର୍ତ୍ତିକ ମାସରେ ଦେଶକୁ ଫେରୁଥିଲେ। ସ୍ୱାଧୀନତାର 78 ବର୍ଷ ପରେ ବିଶ୍ୱ ଦରବାରରେ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ କର୍ପୋରେଟ କମ୍ପାନୀ ଅକ୍ତିଆର କରିବାରୁ ସାଧାରଣ ଜନତା, ମଧ୍ୟମ କ୍ଷୁଦ୍ର ବ୍ୟବସାୟୀମାନେ ପ୍ରତିଯୋଗିତା କରି ବାଣିଜ୍ୟ କ୍ଷେତ୍ରରେ ଅଗ୍ରଗତି କରିବା ପାଇଁ ଆଶୁ ପଦକ୍ଷେପ ଗ୍ରହଣ କରିଛନ୍ତି। ବାସ୍ତବ ଅବସ୍ଥାକୁ ବିଚାରକୁ ନେବା ବେଳକୁ ବର୍ତ୍ତମାନ ପରିସ୍ଥିତିରେ ଗରାଖମାନେ ମୋବାଇଲରେ ସାମଗ୍ରୀ ବୁକ୍ କରୁଛନ୍ତି ଓ ସାମଗ୍ରୀ ତାଙ୍କ ଦୁଆରେ ପହଞ୍ଚି ଯାଉଛି। ବ୍ୟବସାୟ ବର୍ତ୍ତମାନ ଏକଚାଟିଆ ପୁଞ୍ଜିପତିମାନଙ୍କର ବଳୟ ମଧ୍ୟରେ ରହୁଛି। କ୍ଷୁଦ୍ର ବ୍ୟବସାୟ ଆଜି କ୍ଷତିର ସମ୍ମୁଖୀନ ହେଉଛି। ଜଗତୀକରଣର ପ୍ରଭାବ ଯୋଗୁଁ ବ୍ୟବସାୟୀକରଣ ଫଳରେ ସମଗ୍ର ବିଶ୍ୱ ଏକ ଗ୍ରାମରେ ପରିଣତ ହୋଇପାରିଛି। ଏବେ କ୍ରେତାମାନେ ବିକ୍ରେତାଙ୍କ ପାଖକୁ ଯିବାର ଆବଶ୍ୟକତା ନାହିଁ। ଏବେ ଦ୍ରବ୍ୟ ବିକୁଥିବା ବିକ୍ରେତାମାନେ ଖାଉଟିଙ୍କ ପାଖକୁ ଆସିବା ପ୍ରକ୍ରିୟା ଆରମ୍ଭ ହୋଇଛି।
Ganesh Prasad Mohapatra, President, Balasore Bhadrak Central Cooperative Bank.
କ'ଣ କହିବେ ଆପଣ, ଆଜି ଭଦ୍ରକ ବାଣିଜ୍ୟ ମେଳାରେ ଆପଣ ମୁଖ୍ୟ ଅତିଥି ଥିଲେ, କ'ଣ କହିବେ?
ନା, ବହୁତ ଖୁସିର କଥା, ଭଦ୍ରକ ଭଳି ଗୋଟେ ଉନ୍ନତ ଜିଲ୍ଲାରେ ଏଇ ଯେଉଁ ବାଣିଜ୍ୟ ମେଳା ଅନୁଷ୍ଠିତ ହେଉଛି, ଅତୀତର ଯେଉଁ ହୁତ ଗୌରବ ତାକୁ ରକ୍ଷା କରିବା ସହ ବର୍ତ୍ତମାନ ଆମେ ସମସ୍ତେ ଗୋଟେ ପ୍ଲାଟଫର୍ମରେ ରହି ଦେଶ ଦୁନିଆର ପ୍ରତ୍ୟେକଟି ଜିନିଷ ଗୋଟିଏ ପ୍ଲାଟଫର୍ମରେ ମିଳିପାରୁଛି ଏବଂ ବିଶେଷ କରିକି ଆମର ସ୍ୱଦେଶୀ ପ୍ରସ୍ତୁତ ଜିନିଷପତ୍ର ମଧ୍ୟ ଏହି ଷ୍ଟଲରେ ମିଳିପାରୁଛି। ସମସ୍ତଙ୍କର ସହଯୋଗ ଏବଂ ଆଶୀର୍ବାଦ ଫଳରେ ଇଏ ବାଣିଜ୍ୟ ମେଳାର ଭବିଷ୍ୟତ ବହୁତ ଉଜ୍ଜଳ।
ଏଣୁ ଭଦ୍ରକ ବାଣିଜ୍ୟ ମେଳା ଭଦ୍ରକର ଅର୍ଥନୈତିକ ବିକାଶ ଆଣିବା ସଙ୍ଗେ ସଙ୍ଗେ ସାମଗ୍ରିକ ସମୃଦ୍ଧିରେ ସହାୟକ ହେବ ବୋଲି ଭଦ୍ରକର ସମରାଇପୁର ନାୟାର ପେଟ୍ରୋଲ ପମ୍ପ ନିକଟରେ ଅନୁଷ୍ଠିତ ଜାତୀୟ ସ୍ତରୀୟ ଭଦ୍ରକ ବାଣିଜ୍ୟ ମେଳାର ପଞ୍ଚମ ସନ୍ଧ୍ୟାରେ ଯୋଗଦେଇ ବିଶିଷ୍ଟ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ଡିଏଫ୍ଓ ସଂସ୍ଥା ଓସେମ୍ ଏବଂ ବିବିଏମ୍ର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ଓସେମ୍ର ଉପସଭାପତି ରାଜେଶ ମିଶ୍ର ଅଧ୍ୟକ୍ଷତା କରି ସ୍ୱାଗତ ଅଭିଭାଷଣ ରଖିଥିଲେ। ଏହାପରେ ଓସେମ୍ରେ ଲେଡିଜ୍ ୱିଙ୍ଗ ପକ୍ଷରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦିଆଯିବା ପରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ଏହାପରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ରାମଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି, ଉତ୍କଳମଣି ଫାଉଣ୍ଡେସନର ଅଧ୍ୟକ୍ଷ ତଥା ନ୍ୟୁଜ୍ ଓଡ଼ିଶାର ନିର୍ଦ୍ଦେଶକ ପ୍ରମୋଦ ରାୟ ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବେ ଭଦ୍ରକ ବାର ଆସୋସିଏସନର ପ୍ରାକ୍ତନ ସମ୍ପାଦକ ଅଧିବକ୍ତା ଦିବ୍ୟଂଶୀ ନାୟକ, ଭଦ୍ରକ ବାଲେଶ୍ୱର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଲିମିଟେଡର ସଭାପତି ଗଣେଶ ପ୍ରସାଦ ମହାପାତ୍ର ପ୍ରମୁଖ ଯୋଗଦେଇ ଏହି ବାଣିଜ୍ୟ ମେଳା କଟକ ବାଲିଯାତ୍ରାଠାରୁ କୌଣସି ଗୁଣରେ କମ୍ ନୁହେଁ ବୋଲି କହିଥିଲେ ଏବଂ ଆୟୋଜକଙ୍କ ଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହାପରେ ବିବିଏମ୍ର ପୃଷ୍ଠପୋଷକ ଶଶିଶେଖର ବେହେରାଙ୍କ ତତ୍ତ୍ୱାବଧାନରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ବିବିଏମ୍ର ପୃଷ୍ଠପୋଷକ ବସନ୍ତ କୁମାର ରାଉତ ଧନ୍ୟବାଦ ଦେବା ପରେ ଜିଲ୍ଲାର ବିଭିନ୍ନ ନୃତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ତେବେ ଏହି ଜାତୀୟ ସ୍ତରୀୟ ବାଣିଜ୍ୟ ମେଳା ଆସନ୍ତାକାଲି 30 ତାରିଖରେ ବେଶ୍ ଜାକଜମକରେ ଉଦଯାପିତ ହେବ।
ମୁଁ ମନୋଜ କୁମାର ରାୟ, ସମ୍ପାଦକ, ଭଦ୍ରକ ବାଣିଜ୍ୟ ମେଳା। ଆଜି ପଞ୍ଚମ ଦିନ ଭଦ୍ରକ ବାଣିଜ୍ୟ ମେଳାର। ଅନଏକ୍ସପେକ୍ଟେଡ୍ ଭିଡ଼, ଅନଏକ୍ସପେକ୍ଟେଡ୍ ବିଜନେସ୍ ହେଉଛି। ଯେଉଁ ଷ୍ଟଲ୍ ମାନେ ଆସିଛନ୍ତି, ବାରମ୍ବାର ତାଙ୍କର ଜିନିଷ ଯେତିକି ଏକ୍ସପେକ୍ଟ କରିଥିଲେ ତାଠୁ ବହୁତ ଅଧିକା ବିକ୍ରି ହେଉଛି। ଆମେ ଯେଉଁ ଭାବୁଥିଲୁ ଯେ ଟାଉନସିପ୍ରୁ ଦୂରରେ ଲୋକ ଆସିବେ ନାହିଁ, କିନ୍ତୁ ଏ ସବୁକୁ ମିଥ୍ୟା ପ୍ରମାଣ କରିକି ଭଦ୍ରକ ବାଣିଜ୍ୟ ମେଳା ରେକର୍ଡ଼ ସୃଷ୍ଟି କରୁଛି।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।